ଆଗୁଆ ଜାମିନ୍ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ବାବୁଶାନ୍। ପତ୍ନୀ ତୃପ୍ତି ଶତପଥୀ ଦେଇଥିବା ଏତଲାରେ ଆଗୁଆ ଜାମିନ୍ ପାଇଁ ସେ ଆବେଦନ କରିଛନ୍ତି। ପତ୍ନୀଙ୍କୁ ନିର୍ଯାତନା ଏବଂ ଧମକ ଦିଆଯାଉଥିବାର ଅଭିଯୋଗ କରିଥିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ଦଫା 498A, 506 ଲଗାଇଥିଲା। ଏହି ଦୁଇ ଦଫାରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ୍ ପାଇଁ ଆବେଦନ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାବୁଶାନ୍। ତେବେ ଏଭଳି ଏତଲାକୁ ଭିତ୍ତି କରି ପୋଲିସ ବାବୁଶାନଙ୍କୁ ଗିରଫ କରିବା ସମ୍ଭାବନା କମ୍, ବରଂ ଏହା ଏକ ପାରିବାରିକ ବିବାଦ ହୋଇଥିବାରୁ ଉଭୟ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣା କରିବା ଲାଗି ପୋଲିସ ଉଦ୍ୟମ କରିବା ଉଚିତ ବୋଲି ବରିଷ୍ଠ ଆଇନଜୀବୀ ତଥା ବାବୁଶାନଙ୍କ ଓକିଲ ଧରଣୀଧର ନାୟକ କହିଛନ୍ତି।
498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛନ୍ତି 498A ଯେଉଁ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି, କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ। ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି, ସେଟା ତାଙ୍କର ପତ୍ନୀଙ୍କ ଅଭିଯୋଗରେ 498 case, torture on a married woman.